ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ଟିକା। ୧୨ରୁ ୧୮ ବର୍ଷ ଭିତରେ ପିଲାଙ୍କୁ ଦିଆଯିବ ଟିକା। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରସ୍ତୁତି ସରିଛି। ଜାଇଡସ କାଡିଲା ଟିକା ପରୀକ୍ଷଣ ଆସିପାରେ ବା ବିଳମ୍ବରେ ହୋଇପାରେ, କିନ୍ତୁ କରୋନାର ତୃତୀୟ ଲହର ଆସନ୍ତା ୬ରୁ ୮ ମାସ ଭିତରେ ଟିକାକରଣ ବ୍ୟାପକ କରିବାକୁ ପଡ଼ିବ ବୋଲି କୁହାଯାଉଛି। ପ୍ରତିଦିନ ୧ କୋଟି ଟିକାକରଣ କରିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ତେବେ କୋଭିଡ ଓ୍ବାର୍କିଂ ଗ୍ରୁପ ଅଧ୍ୟକ୍ଷ ଏନ କେ ଆରୋରାଙ୍କ ସୂଚନା, ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ ଟିକା, କାରଣ ଟିକା ପରୀକ୍ଷଣ ଚାଲିଥିଲା। ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ମିଳିବ ଟିକା। ଖାସ କରି ୧୨ରୁ ୧୮ ବର୍ଷ ଭିତରେ ପିଲାଙ୍କୁ ଟିକା ଦିଆଯିବ। ଯେଉଁ ଡର ଥିଲା ତୃତୀୟ ଲହର ଆସୁଛି, ପିଲାଙ୍କ ଉପରେ ଭାରି ପଡ଼ିବ ବା ପିଲାମାନେ ହୁଏତ ଆକ୍ରାନ୍ତିତ ହୋଇପାରିବେ, ତେଣୁ ଟିକାକରଣକୁ ବର୍ତ୍ତମାନ ବ୍ୟାପକ କରାଯିବା ବେଳେ ପିଲାଙ୍କ ପାଇଁ ମଧ୍ୟ ଟିକା ପ୍ରସ୍ତୁତି ଚାଲିଥିଲା। ଏବେ ଭଲ ସୂଚନା ମିଳୁଛି ବା ଆଶ୍ୱସ୍ତିକର ସୂଚନା ମିଳୁଛି, ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ମଧ୍ୟ ଟିକା ଦିଆଯାଇପାରିବ। ୧୨ରୁ ୧୮ ବର୍ଷ ଭିତରେ ପିଲାଙ୍କୁ ଟିକା ଦିଆଯିବ। ଶେଷ ପର୍ଯ୍ୟାୟରେ ଜାଇଡସ କାଡିଲା ଟିକା ପରୀକ୍ଷଣ। ହୁଏତ କରୋନାର ତୃତୀୟ ଲହର ବିଳମ୍ବରେ ଆସିପାରେ ଆସନ୍ତା ୬ରୁ ୮ ମାସ ଭିତରେ, କିନ୍ତୁ ଟିକାକରଣ କରାଯିବ। ବ୍ୟାପକ କରାଯିବା ପାଇଁ ପ୍ରତିଦିନ ବର୍ତ୍ତମାନ ଚେଷ୍ଟା କରାଯିବ। ପ୍ରତିଦିନ ୧ କୋଟି ଟିକାକରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବେ କୋଭିଡ ଓ୍ବାର୍କିଂ ଗ୍ରୁପ ଅଧ୍ୟକ୍ଷ ଏନ କେ ଆରୋରା ଏହି ସୂଚନା ଦେଇଛନ୍ତି। ଶୀଘ୍ର ପିଲାଙ୍କୁ ଟିକା ଦିଆଯିବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଜୁଲାଇ ଶେଷ ସୁଦ୍ଧା ପିଲାଙ୍କୁ ଟିକା ମିଳିବ। ୧୨ରୁ ୧୮ ବର୍ଷ ଯେଉଁ ଗ୍ରୁପ ରହିଛି, ୧୨ରୁ ୧୮ ବର୍ଷ ସେଇ ପିଲାଙ୍କୁ ଟିକା ଦିଆଯିବ ଜୁଲାଇ ଶେଷ ସୁଦ୍ଧା।